ସରକାର ଶୁଣିଲେନି, କେନାଲ ମରାମତି କଲେ 7 ଗ୍ରାମର ଚାଷୀ। ନିଜସ୍ୱ ମାଳିକାପଡ଼ି ପଞ୍ଚାୟତ।
ମୋ ନାଁ କରୁଣାକର ପ୍ରଧାନ, ମୁଁ ଗୋଟେ ଚାଷୀ। ଏଇ ଯେଉଁ ଡ୍ୟାମ୍ରୁ ଯେଉଁଟା ମାଇନର ଇରିଗେସନ୍ ଯେଉଁଟା ଡ୍ୟାମ୍ ଅଛି, ସେଇଠୁ କେନାଲ ପାଣି ଯେଉଁଟା ଆସିବା କଥା, କେନାଲରୁ ଟିକେ ଆସିକି ସେ ବିଲକୁ ଯାଉନାହିଁ ପାଣି। ଏଇଟା ପ୍ରାୟ 100 ମିଟର ଖଣ୍ଡେ କେନାଲଟା ଭାଙ୍ଗିଯିବାରୁ ସବୁ ପାଣି ନଦୀକୁ ଯାଉଛି। ନଦୀରେ ପାଣି ମିଶିକି ନଦୀକୁ ଯାଉଛି, ଯେଉଁଟା ଆମ ବ୍ୟବହାର ଆସୁନି। ବିଲକୁ କିଛି ଟୋପେ ବି ପାଣି ଯାଉନି। ମାର୍ଚ୍ଚ 21ରୁ ଦରଖାସ୍ତ ଦେଇଛୁ। ତାପରେ ବାରମ୍ବାର ପ୍ରତିବର୍ଷ ସରକାରକୁ ଅନୁରୋଧ ବା ଅଭିଯୋଗ କଲେ ବି କେହି ଏଯାଏ ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଚାଷୀ ସବୁ ଏଇଠୁ ଯାହା ଯେଉଁ ଚାଷୀ ବିଲ ଅଛି, ସେମାନେ ଟଙ୍କା କଲେକ୍ସନ୍ କରିକି ଜେସିବି ଭଡ଼ା ଆଣିକି କରୁଛୁ। ଯେହେତୁ ଆମକୁ ନିହାତି ପାଣି ଏ ମାସରୁ ଦରକାର, ନହେଲେ ତଳି ଖରାପ ହେବ, ଧାନ ଆଉ ହେବନି। ସେଥିପାଇଁ ଆମେ ବାଧ୍ୟ ହେଇକି ପଇସା ନିଜେ କଲେକ୍ସନ୍ କରିକି ଜେସିବି ଦ୍ୱାରା କାମ କରୁଛୁ ପାଣି ଆମେ ପାଇବା ପାଇଁ।
କେଉଁ କୋଇରେ ଏ ପାଣି ଯିବ ଏଇଟା?
ଏଇଟା ଯିବ କନବାଗିରି ଯିବ, ଜଟାମାଲି ଯିବ, ବାଡ଼ିନାଜ ଯିବ, ମାଲିକାପଡ଼ି, ବଲଦଙ୍ଗୁଡ଼ା, ନୂଆସାହି ସବୁ ପାଣି ମାରି।
ମୁଁ ହେଉଛି ଉଦେଶମ ପ୍ରଧାନ, ମୁଁ ଜଣେ ଚାଷୀ। ଯେଉଁ କାକଲବାକି ଘାଇର ପାଣି ଉପରେ ଆମେ ନିର୍ଭର କରୁ। ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆଜି ବୋଲି ଦେଖନ୍ତୁ, 2021 ମସିହା ମାର୍ଚ୍ଚ ମାସ ଫାଷ୍ଟ ବାଲି ଗୁଡ଼ି ଜଡ଼ାବାଲି କେନାଲ ସାଇଡ଼ରେ ପକାଇଥିଲେ। ତାପରେ ସେ ଟେଣ୍ଡର ହେଇଥିଲା ନା କ'ଣ, ସବୁ ଉଠେଇକି ନେଇଗଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହେଉନି। ଫଳରେ ଚାଷୀମାନେ ବଡ଼ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଆମେ 7-8 ଗାଁର ମିଶିକି ପଇସା କଲେକ୍ସନ୍ କରିକି ସ୍ୱଳ୍ପ ପଇସା ଦିନ ମଜୁରୀ ହିସାବରେ ମିନିମମ୍ 400 500 ଏମିତି ଆଦାୟ କରୁଛୁ। ଆଉ ଡୋନେସନ୍ କେତେ ଜଣ ଦେଇଛନ୍ତି, ସେ ଅନୁସାରେ ଆଜି ଜେସିବିରେ କାମ କରୁଛୁ। ଆଜି ନୁହଁ, ପ୍ରତ୍ୟେକ ବର୍ଷ ପ୍ରାୟ ଆମେ ଏଇ ଜୁନ୍ ଟୁ ଜୁଲାଇ ମାସ ଭିତରେ ପ୍ରତ୍ୟେକ ବର୍ଷ ଏମିତି କାମ କରୁଛୁ, ପୁଣି ଭାଙ୍ଗି ଯାଉଛି।
ଗତବର୍ଷ ସ୍ୱଳ୍ପ ବର୍ଷାରୁ ଫସଲ ଉଜୁଡ଼ି ଯାଇଥିବା ବେଳେ ଚଳିତ ବର୍ଷ ତଳି ପକାଇବାକୁ ପାଣି ନାହିଁ। ସେପଟେ କେନାଲ ପାଣିକୁ ଜଗି ବସିଛି ଚାଷୀ। ତେଣୁ ଜଳାଙ୍ଗବାଲି, ବାଡ଼େନାଜୁ, ମାଲିକପଡ଼ି, କୁପାଗୁଡ଼ା, ନୂଆସାହି ଭଳି ଆଦି ଗ୍ରାମର ଚାଷୀ ଏକାଠି ହୋଇ ନିଜେ ଅର୍ଥ ଦେବା ସହିତ ଜେସିବି ଲଗାଇ କେନାଲ ମରାମତି କରୁଥିବାର ଦେଖିବାକୁ ମିଳିଥିଲା। ଏହିଭଳି ଦୃଶ୍ୟ 4 ବର୍ଷ ହେବ ଦେଖିବାକୁ ମିଳୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଆସୁଛି।
ଯେଉଁ କେନାଲଟା ଭାଙ୍ଗିକି 21 ମସିହାରୁ ଭାଙ୍ଗିକି ଆଜି ପର୍ଯ୍ୟନ୍ତ କାମ ଆରମ୍ଭ କରୁନାହାନ୍ତି। ଆମେ ଚାଷୀମାନେ ନିଜେ ଏ କାମ କରି ଆମେ ଧାନ ଯେଉଁଟା ଆଦାୟ ହେଉଥିଲା କମ୍ ଆଦାୟ ହେଉଛି, ଲୋକେ ଚାଷୀ ପାରୁନାହାନ୍ତି। ଆଜି ଭାଙ୍ଗିଲା ପରେ ବି ଜେଇ ବା କେହି ଗୋଟେ ଅଫିସରେ ରହୁନାହାନ୍ତି, କାହାକୁ ଖୋଜିଲେ ବି ମିଳୁନାହାନ୍ତି। ତେଣୁକରି ଆଜି ଆମେମାନେ ବାଧ୍ୟ ହେଇକି ଚାଷୀମାନେ ସମସ୍ତେ ମିଳିତ ହେଇ ଆମେ କଥାବାର୍ତ୍ତା କରି ଆଜି ଆମେ ଜେସିବି ଆଣି ଆଜି କାମ ଚଲେଇଛୁ। ଯେଉଁଟାକି ଯେଉଁଟା ତଳି ପକେଇଛୁ, ଆଜି ତଳି ପୁରା ଶୁଖିବା ଉପରେ ଆସିଲାଣି, ପାଣି ପାଉନୁ। ତେଣୁକରି ଆମମାନଙ୍କର ବହୁତ ଅସୁବିଧା ହେଉଛି। ତେଣୁକରି ଏ କାମଟା ଯଦି ନ ହେବ, ଆଗକୁ ଆମେ ଧାରଣା ଦେବୁ। ଆଉ ଆଗକୁ ଯାଇ ଆଜି ଆମେମାନେ ସମସ୍ତେ ଏକତ୍ରିତ ହେଇ ଏଇ ଅଫିସର ଆଗରେ ଆମେ ବସି ଧାରଣା ଦେବୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ଟଙ୍କା ଆସିଛି ବୋଲି କହୁଛନ୍ତି, କିନ୍ତୁ ଏଇ ଜାଗା କେହି ନ ଆସି ଆଜି ପର୍ଯ୍ୟନ୍ତ କେହି ଗୋଟେ ଆସି ଜେଇ ରହୁନାହାନ୍ତି ବା କେହି SDO ରହୁନାହାନ୍ତି। ଅଫିସଟା ଅଫିସ ଭଳିଆ ଲାଗୁନାହିଁ ବା ଏ କେନାଲଟା ସବୁବେଳେ ଭାଙ୍ଗିକି ଚୁରମାର ହେଇକି ଆଜି ଆମେମାନେ ସମସ୍ତେ ଅବସ୍ଥା ଭୋଗ କରୁଛୁ। ତେଣୁକରି ଆମେ ବାଧ୍ୟ ହେଇକି ଆଜି ଜେସିବି ଆଣି କାମ ଆରମ୍ଭ କରୁଛୁ।
ସୂଚନା ଅନୁସାରେ 2021 ମସିହାରୁ ମାଳିକାପଡ଼ି ପଞ୍ଚାୟତର ସିରିକି ଡ୍ୟାମ୍ରୁ ଶହ ଶହ ଏକର ବିଲକୁ ଆସୁଥିବା ପାଣି କେନାଲ ଭାଙ୍ଗିଯିବାରୁ ପାଣି ବିଲକୁ ନ ଆସି ଅନ୍ୟତ୍ର ଯାଉଛି, ଯାହାଦ୍ୱାରା ଚାଷୀ ପାଣି ପାଉନଥିଲା, ଯାହାଫଳରେ ଚାଷ କାମରେ ବ୍ୟାଘାତ ସୃଷ୍ଟି ହେଉଥିଲା। ତେଣୁ ଚାଷୀମାନେ ମିଳିତ ଭାବେ ଟଙ୍କା ସଂଗ୍ରହ କରି କେନାଲ ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏନେଇ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ କନ୍ଧମାଳ ଏସ୍ଡିଓ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଉ ଚାଷୀମାନଙ୍କ ଠାରୁ ଅଭିଯୋଗ ପାଇଲା ପରେ କେନାଲରେ ପାଣି ଯାଉନି, କେତେଟା ଜାଗାରେ ବ୍ରିଚ୍ ହେଇଛି ବୋଲି ସେମାନେ ଅଭିଯୋଗ କଲା ପରେ ଆଜି ମୁଁ ଜେଇଙ୍କ ସହିତ ଆସିଥିଲି ଆଉ ଫିଲ୍ଡ ଭିଜିଟ୍ କଲି। ସେଇ ଯେଉଁ କେନାଲର ଯେଉଁ ବ୍ରିଚ୍ ହେଇଛି, ତା'ର ମରାମତି କରି ଚାଷୀମାନଙ୍କୁ ଯେମିତି ନିରନ୍ତର ପାଣି ଯୋଗାଇବୁ, ସେଇ ବ୍ୟବସ୍ଥା ଆମେ କରିବୁ।
କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।